ଏବେ ଆମେ ପ୍ରସାଦ ପାଇ ଯିବାର୍ ଲାଗି ଆଜ୍ଞାକୁ ଡାକି ଯାଉଛୁ। ଚାଲୁନ୍, ଆଜ୍ଞା ଅଛନ୍ ଭିତରେ। ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା ଶୋଇ ପଡ଼ିଥିଲେ ଆର୍ ଆମେ ଏବେ ଆଜ୍ଞାକୁ ଧରିକି ଯାଉଛୁ। ପ୍ରସାଦ ପାଇ ଯିମା ସମସ୍ତେ। ଏଟା ଆମର ଯାହା ଆଡ଼େ ମାମୁଁ ଅଛନ୍, ଇଆଡ଼େ ସୁରଜ ପିଲା ଆଉ ଇଆଡ଼େ ସୁଶାନ୍ତ ଦା, ସମସ୍ତେ ଅଛୁ। ମନୋଜ।
ଜୟ ଭୋଲେନାଥ।
ଜୟ ଭୋଲେନାଥ। ତ ଆମେ ଏଇଟା ଫିଲହାଲ ଆମର ମେଣ୍ଢା ଫିଲ୍ଡରୁ ଆମେ ଆଜ୍ଞାକୁ ଧରିକିରି ଯାଉଛୁ ସାଙ୍ଗେ। ଆଉ ଦୋଲପଦର ଶିବ ମନ୍ଦିର ଯେନ୍ଟାକି ଆଜି ଅନ୍ନପ୍ରସାଦ ପାଇବାର ଅଛି, ସମସ୍ତେ ଯାଉଛୁ। ତ ଚାଲୁନ୍, ଆମେ ଆଗକେ ଦେଖଉଛୁ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଆଉ 5 ଦିନ ଆର ମୁଇଁ ରହିବି ନାଇଁ, ସରିଗଲା।
ଆପଣ ରହିବେ?
5 ଦିନ ଆଉ 5 ଦିନ ପରେ ମୋର ଚେଞ୍ଜ ହେଇଯିବା। କାଲିରୁ କାଉଣ୍ଟ ଡାଉନ୍ ଆରମ୍ଭ ହେଲା। ହଁ, ନାଇଁ, ଭଲ। ହଁ, ହେଲା। ହଁ, ହେଲା।
ଏଇଟା ସବୁ କରିଛନ୍ ରୋହିତ ଦା ଆଜି। ରୋହିତ ଦାର ବହୁତ ଅବଦାନ ଅଛି, ବହୁତ ଭଲ କାମ ମାନେ ବି କରିଛନ୍। ଦୁଇ ପଇସା କେ ଲାଭ କେ ନାଇଁ ଦେଖି ଭଲ କାମ ମାନେ ହେଇଛେ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଯେନ୍ଟାକି କଲ୍ୟାଣ ମଣ୍ଡପ। ଆଉ ମନ୍ଦିର ଦର୍ଶନ ନି କରବାର୍ ତାଲ୍ ଆଉ କଲ୍ୟାଣ ମଣ୍ଡପକେ ପଲେଇ ଆନୁ, ଯେନ୍ଟାକି ବହୁତ ବଢ଼ିଆ ହେଇଛେ ଦୋଲପଦର କଲ୍ୟାଣ ମଣ୍ଡପ ଏଇଟା। ଆଉ ବହୁତ ବଢ଼ିଆ ହେଇଛେ। ଏଟା କାମ ବାକି ଅଛେ ତାହେଲେ, ଟିକେ ପୁଟି ଫୁଟି ହେବା ନି ହେବାର୍ ତାଲ୍। ଆଉ ହେବା ବେଲେ ଏଇଟା ବହୁତ ବଢ଼ିଆ ଲାଗ୍ବା। ତ ରୋହିତ ଦାର ବହୁତ ଅବଦାନ ଅଛି ଦୋଲପଦରେ, ମାନେ କାମ ମାନେ ବି ବହୁତ ବଢ଼ିଆ କରିଛନ୍। ଆମେ ଯାହା ନିଜେ ଆମେ ବି ବହୁତ କାମ କରିଛୁଁ, ବହୁତ ବଢ଼ିଆ କରିଛନ୍। ଯେତେ ନିଜର ଗାଁ ଲାଗି ବି ବହୁତ କୋସିସ କରିଛନ୍, ବହୁତ ବଢ଼ିଆ। ନିଜର ଗାଁ ଲାଗି ମାନେ ଯେନ୍ ମାନେ ବି ଯେହେତୁ ନିଜର ଗାଁରେ ବଢ଼ିଛନ୍, ସେମାନେ ତ ନିଜର ଗାଁ ଲାଗି ଚେଷ୍ଟା କରିବେ। ବହୁତ ବଢ଼ିଆ ହେଇଛେ କଲ୍ୟାଣ ମଣ୍ଡପ ବି, ଆଉ ବହୁତ ବଢ଼ିଆ ଅଛି। ହର ହର ମହାଦେବ ତମକୁ ସମସ୍ତଙ୍କୁ। ଜୟ।
ତ ଏଟା ଅଛି ମଣ୍ଡଳୀ, ଆଉ ଯେନ୍ଟା ଇନ ହରି ସଂକୀର୍ତ୍ତନ ହେସି। ଆଉ ଏଟା ହଉଛି ମନ୍ଦିର, ଆଉ ମନ୍ଦିର ଅଧା ମାନେ କାମ ହେଇଛି, ଆଉ ନାଇଁ ହେବାର୍ ତାହେଲେ ବହୁତଟେ କାମ ବାକି ଅଛେ ମନ୍ଦିରର। ଆଉ ସମସ୍ତେ ଯେତେ ବି ଦେଖୁଛନ୍, ଆମର୍ ଦୋଲପଦରର ଯେତେ ବି ଆମର୍ ଗ୍ରାମବାସୀ ଦେଖୁଛନ୍, ସମସ୍ତେ ଟିକେ ଆମର୍ ଚ୍ୟାନେଲ୍କେ ଟିକେ ମାନେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିବେ।
କାଳୀ ମନ୍ଦିର ସିନ୍।
ଦିନ ରାତ 24 ଘଣ୍ଟା ଭିତରେ ଯେତେବେଲେ ବି ମୁଡ଼ିଆ ମାରୁଛ ଚଲବା, ଯେତେବେଲେ ବି।
ମନ ଖାଲି ପରିଷ୍କାର ଥିବାର କଥା। କାଳୀ ମନ୍ଦିର। କାଳୀ ମନ୍ଦିର ଯୋଉ ଆଗ ପହଲା ଇ ଆମର ଭୈରବୀ ମନ୍ଦିର ସିନ୍ ଆନବ। ଆମର ୟୁଟ୍ୟୁବ ଚ୍ୟାନେଲ ବାଲା ଟିକେ ବତାବାର ପଡ଼ବା। ଏଟା ପଢ଼ବା ବି।
ମା କାଳୀ, ମା କାଳୀ। ଭୈରବୀ। ଭୈରବୀ। ଜୟ ମା ଭୈରବୀ। ତ ଏଫାଲେ ବନ୍ଧଟେ ବି ଅଛେ ଆଉ ବହୁତ ବଢ଼ିଆ ଅଛେ। ଆଉ ମନ୍ଦିର ପାଖେ ବନ୍ଧ ବି ଅଛେ, ଦେଖିପାରୁଛ, ଏଟା ବହୁତ ବଢ଼ିଆ ଅଛେ। ଲୋକେସନ୍ ବହୁତ ବଢ଼ିଆ ଅଛେ ଆଉ ମନ୍ଦିର ବି ଅଛେ, ଦେଖିପାରୁଛ ଟୋଟାଲ ହେଲା।
ହଁ।
ବହୁତ ବଢ଼ିଆ ଅଛେ ଶିବ ମନ୍ଦିର। ଆଉ ଦୋଲପଦର ଯେନ୍ ମାନେ ସମସ୍ତେ ମାନେ ଗୁଟେ ଦେଖିବେ ବେଲେ ଆପଣମାନଙ୍କର ବି ଏନ୍ତା ଖୁସ୍ ଲାଗ୍ବା। କଲ୍ୟାଣ ମଣ୍ଡପ ବି ବହୁତ ବଢ଼ିଆ ହେଇଛେ, ଯେହେତୁ ଇନର୍ ଡେଭଲପମେଣ୍ଟଟା ହେଇଛେ, ବାକି ବହୁତ ବଢ଼ିଆ ହେଇଛେ ଡେଭଲପମେଣ୍ଟ। ଯାହା କିଛି ହଉ, ଯେହେତୁ ମନ୍ଦିର ମାଲିନୀ କାମ ଯିଏ ବି କରିଛନ୍, ବହୁତ ବଢ଼ିଆ କରିଛନ୍। ଆଉ ଏଥିରେ ରୋହିତ ଦା ବି ଟିକେ ବହୁତ ମାନେ ସପୋର୍ଟ କରିଛନ୍, ବହୁତ ତାକର୍ ଦ୍ୱାରା ଯାହା ଅବଦାନ ହେଇଛେ ବହୁତ କରିଛନ୍। ଆଉ ବହୁତ ବଢ଼ିଆ ଲାଗଲା ସମସ୍ତଙ୍କୁ। ତାପରେ ଆମର୍ ରୋହିତ ଦା ବି ବହୁତ ଚେଷ୍ଟା କରିଛନ୍ ମନ୍ଦିର ଫନ୍ଦିର ଲାଗି, ବହୁତ ମାନେ ବହୁତ ଡେଭଲପ୍, ବହୁତ ବଢ଼ିଆ ହେଇଛେ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସକ୍ସେସଫୁଲ ହେଲ ତ। ନିଅ, ଭଲ କରି ଛାଡ଼, ୟୁଟ୍ୟୁବ ଚ୍ୟାନେଲ ବାଲା ଏଇଟା।
ଜୟ ଭୋଲେନାଥ ଆଜ୍ଞା।
ଭୋଲେନାଥ, ଭୋଲେନାଥ।
ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ପବିତ୍ର ସଂକ୍ରାନ୍ତିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ ଆମର ଚ୍ୟାନେଲରେ। ଆଜି ସଂକ୍ରାନ୍ତି ଯେନ୍ ହେଉଛି, ମାନେ ଆପଣ ତ ସଂକ୍ରାନ୍ତି ହେଉଛି ସବୁଦିନ ଏଇଟା।
ହଁ।
ମାନେ ଆଉ ଆପଣ ଯେନ୍ ଏଇ ଦୋଲପଦରର ମନ୍ଦିରରେ ଯେନ୍ ଶିବ ମନ୍ଦିର ଗୋଟେ ଶୈବ ପୀଠ, ଯେନ୍ ଆପଣ କେତେ ବର୍ଷ ଇନ ମାନେ ସେବାଟା କଲେନ?
ଆମକୁ ହେଇଗଲାନ 18 19 ବରଷ, 18-19 ବରଷ ହେଇଗଲାନ।
18-19 ବର୍ଷ ପ୍ରଭୁଙ୍କର ସେବାରେ ଲାଗିଛନ୍।
ପ୍ରଭୁଙ୍କ ସେବାରେ କରୁଛୁଁ। ଏଇଟା ହଉଛି ଆମର ଦୋଲପଦର, ଆମର ଯଜମାନି ଗାଁ ଥିଲା।
ଯଜମାନି ଗାଁ।
ବାପା ଆମର ପୂର୍ବ ପୁରୁଷରୁ ଆମର ଏଇଟା ଗାଁ ଥିଲା।
ହଁ।
ଗାଁ ବୋଇଲେ ଆମର ଯଜମାନି ଗାଁ, ଯେହେତୁ ଆମର ଗାଁ।
ହଁ, ବାଧ୍ୟ ନିହାତି।
ଯେହେତୁ ଯେନେ ଆମର ମା ଭଗବାନ ସେବା ହେଲା, ସେଟା ହେଲା ଆମର ଗାଁ ବୋଇଲେ ଚଲେନ।
ଆଜ୍ଞା।
ତାପରେ ଆମର ଅଜା ବାପା ମାନଙ୍କର ପୀଠରୁ ସେମାନେ ସବୁ କରି ଆସୁଥିଲେ। ଆମର ମାଲିସିଗିଡ଼ି ଆମର ଗ୍ରାମ ହଉଛି।
ହଁ ହଁ
ସେ ଜାଗାକେ ଆମର ଏଇଟା ଯଜମାନି ଗାଁ ଭାଗ ପାଇଥିଲୁ। ସେମାନେ ଆଣିକିରି ଫେର ଆମକୁ ଆମର ପୂଜାରୀକେ ରଖମୁ ବୋଲିକିରି ଦୋଲପଦରେ ଯେତେବେଳେ ମନ୍ଦିର ହେଲା, ଗାଁ ବାଲେ ଯାଇକିରି ଆମକୁ ସମସ୍ତଙ୍କୁ ଆମର ଘର ପରିବାରକୁ ନେଇକିରି ତାଙ୍କର ସ୍ୱଇଚ୍ଛାରେ ଆଣିଲେ।
ଆଜ୍ଞା।
ତାପରେ ଏଇନା ଚାଲିଛି ଆମର ପୂଜା ପାଠ ବୋଇଲେ କି।
ଆଜ୍ଞା।
ଗାଁ ମାନଙ୍କର ବି ଆଶୀର୍ବାଦ, ଭଗବାନର ଆଶୀର୍ବାଦ, ତାଙ୍କର ବି ସହଯୋଗ ଅଛେ।
ଆଉ ଦୋଲପଦର ଗ୍ରାମବାସୀଙ୍କର ବି ଆଶୀର୍ବାଦ।
ପୁରା ଆଶୀର୍ବାଦ ଅଛେ, ସହଯୋଗ ଅଛେ। ସମସ୍ତେ ଆମକୁ ସ୍ନେହ ଭାବରେ ବି ମାନିଛନ୍, ଆମେ ବି ତାହାକୁ ସ୍ନେହ ଭାବ କରିଛୁ। ସମସ୍ତ ଏଇ ହିସାବରେ ଚାଲିଛି ତାମାନେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଜ୍ଞାଙ୍କର କଥା ଶୁଣିକରି ଆମେ ବି ବହୁତ ଖୁସି ହେଲୁ। ତ ଆପଣଙ୍କର ନାଁଟା, ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ମୋର ନାଁ ହଉଛି ରାମପ୍ରସାଦ ଥନାପତି ଆଜ୍ଞା। ଗ୍ରାମ ହଉଛି ମାଲିସିଗିଡ଼ି ବୁଝିଲେ କି?
ହଁ।
ଆଉ ଆମର ଦୋଲପଦର।
ଦୋଲପଦର,
ଆମର ଗାଁ ହିସାବ ବି ଦୋଲପଦର ବି ଯୋଉ ବୋଇଲେ ଚଲେ ବୁଝିଲେ କି?
ହଁ। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞାକୁ ଆମେ ପାଇକରି ବହୁତ ଖୁସି। ଆଉ ସମସ୍ତଙ୍କୁ ଜୟ ଭୋଲେନାଥ।
ଭୋଲେନାଥ।
ଆଜି ଲାଗି ସେତିକି।